ଆମର ମାଆଙ୍କର ଶୁଦ୍ଧିକ୍ରିୟା ଆମେ ପଳେଇ ଯାଇଥିଲୁ ଗାଁକୁ। ଆଉ ଏମିତି ଘର ଓନର୍ ଫୋନ୍ କଲେ ଯେ ତୁମର ଝରକା ଏମିତି ଖୋଲା ହେଇଛି। ତାପରେ ମୁଁ କହିଲି ଖୋଲା ଯଦି ହେଇଛି ଟିକେ ଦେଖିଦେଉନୁ ଟିକେ ଭଲକି। ତାପରେ 15-20 ମିନିଟ୍ ପରେ ଫୋନ୍ କରି କହିଲେ ଯେ ନାଇଁ, ସବୁ କବାଟ ଫବାଟ ଝରକା ଫରକା ସବୁ ଭଙ୍ଗା ହେଇଛି ଆଉ ଜିନିଷପତ୍ର ନାହିଁ, ସବୁ ଛିନଛତ୍ର ହେଇକି ପଡ଼ିଛି, ଜିନିଷ କିଛି ହେଇକି ନାହିଁ, ସବୁ ଲୁଟ୍ ହେଇଯାଇଛି।
କ'ଣ କ'ଣ ଥିଲା ଆପଣଙ୍କର?
ହଁ, ଘରୋଇ କରଣ ଜିନିଷ ସବୁ ଥିଲା। ଆଉ ଆମର ଗଡ଼ରେଜରେ ଥିଲା ଆମର 5 ଭରିକୁ ଉର୍ଦ୍ଧ୍ୱ ସୁନା ଗହଣା ସବୁ ଥିଲା, ଆଉ 50,000କୁ ଉର୍ଦ୍ଧ୍ୱ କ୍ୟାସ୍ ଥିଲା।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଥାନାରେ ବର୍ତ୍ତମାନ ଯାଉଛି ଲେଖିକି ଥାନାରେ ଅଭିଯୋଗ କରିବା ପାଇଁ।